ନବନିଯୁକ୍ତ ସରକାରୀ ଓକିଲଙ୍କୁ କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ନବନିଯୁକ୍ତ ପାଇଥିବା ସରକାରୀ ଓକିଲଙ୍କୁ କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ମାଟିର ମହୋତ୍ସବ କମିଟି କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ସମ୍ପାଦକ ବେଦବ୍ୟାସ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ବ୍ରଜଶ୍ୟାମ ଗୁରୁ, କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ବରିଷ୍ଠ ସଦସ୍ୟ ସଞ୍ଜୟ ନାଥ, କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ଆଇନ ପରାମର୍ଶଦାତା ବିବେକ ଶର୍ମାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟିର ସେମାନେ ପଦାଧିକାରୀ ହୋଇଥିବାରୁ ତାଙ୍କୁ ମାଟିର ମହୋତ୍ସବ କମିଟି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଗାମୀ ଦିନରେ କଣ୍ଟାବାଞ୍ଜି ଅଞ୍ଚଳର ଲୋକେ କେମିତି ଠିକ୍ ଭାବରେ ନ୍ୟାୟ ବ୍ୟବସ୍ଥା ପାଇପାରିବେ, ସେ ଦିଗରେ କାମ କରିବେ ବୋଲି କମିଟି ପକ୍ଷରୁ ଆଶା କରାଯାଇଥିଲା ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ମିଠା ବଣ୍ଟନ କରାଯାଇଥିଲା। ଏହି ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ଆପଣ, କଣ୍ଟାବାଞ୍ଜି ମାଟିର ମହୋତ୍ସବ କମିଟି କାର୍ଯ୍ୟାଳୟଠାରେ ବରିଷ୍ଠ ଆଇନଜୀବୀ ବ୍ରଜଶ୍ୟାମ ଗୁରୁ, ସଞ୍ଜୟ ନାଥ ଏବଂ ଯୁବ ଆଇନଜୀବୀ ବିବେକ ଶର୍ମାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୈଳାସ ଦୀପ, ପୁଷ୍ପକେତୁ ବେହେରା, ବିମଲ ହାତୀ, ରାଜୁ ଶର୍ମା, ରୋହନ ମହତ, ଆଶିଷ ବଦ୍ରି, ଦିନେଶ ମହାନନ୍ଦ, ପ୍ରମାନନ୍ଦ କୁଟେ, ରାଜେନ୍ଦ୍ର ବେହେରା, ତୁଳସୀରାମ ଜଗତ, ମୋହନ ସୁନା, ସୋହନ ଗୁରୁ, କାହ୍ନା ସାହୁ, ବାବୁ ସିଂ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।